ବ୍ରହ୍ମପୁରରେ ବିଜେଡିର ପ୍ରଶିକ୍ଷଣ ଶିବିର, ଟ୍ରେନିଂ ନେଲେ ବିଜେଡି କର୍ମୀ। ସଂଗଠନ ମଜବୁତ କରିବା ଏବଂ ଲୋକଙ୍କ ସହ ଯୋଡ଼ି ହେବା ଉପରେ ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ଗୁରୁତ୍ୱ। ସରକାରୀ ଯୋଜନା ଲୋକଙ୍କ ପାଖେ ପହଞ୍ଚାଇବା ଉପରେ ଫୋକସ୍। 2 ବର୍ଷ ପରେ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ। ଟାଇଁ ଟାଇଁ ଖରାରେ ଛୋଟ ଛୁଆକୁ କାଖରେ ଜାକି ନବୀନଙ୍କ ଝଲକ ଟିକିଏ ପାଇବାକୁ ଦୂର ଦୂରାନ୍ତରୁ ଧାଇଁ ଆସିଲେ ମହିଳା। କହିଲେ, ନବୀନ ହେଉଛନ୍ତି ବିକାଶ ପୁରୁଷ। 40 ବର୍ଷ ପରେ ଘରକୁ ଫେରିଲା ପୁଅ। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିଲେ କେନ୍ଦ୍ରାପଡ଼ା ଢୋଲମରା ଗାଁର ଯାମିନୀ ସେଠୀ। ଖୋଜାଖୋଜି କରି ନିରାଶ ହେବା ପରେ ଶୁଦ୍ଧିକ୍ରିୟା ସାରି ଦେଇଥିଲେ ପରିବାର ଲୋକେ। ରାଜ୍ୟର ପ୍ରଥମ ରେଳ କୋଚ୍ ରେଷ୍ଟୁରାଣ୍ଟ ରାୟଗଡ଼ାରେ ଉଦ୍ଘାଟିତ। ଭିତରକୁ ପଶିଗଲେ ବାହାରିବାକୁ ମନ କହିବ ନାହିଁ। ଏଣିକି ଦିନରାତି 24 ଘଣ୍ଟା ସୁଆଦିଆ ଖାଦ୍ୟର ମଜା ନେଇପାରିବେ ରେଳଯାତ୍ରୀ ଏବଂ ସାଧାରଣ ଲୋକେ।